ଜୟ ଜଗନ୍ନାଥ, ପ୍ରଣାମ। ମୁଁ ଚିହ୍ନ ସ୍ୱାଗତ କରୁଛି ଆଜିର ମିଠା କଥାକୁ। ମୁଖ୍ୟତଃ ମଣିଷକୁ ଦୁଇ ପ୍ରକାର ବାଣ୍ଟି ହେବ, ଗୋଟେ ଭଲ ଆଉ ଗୋଟେ ହେଉଛି ମନ୍ଦ। ଭଲ ମଣିଷ କିଏ? ଯିଏ ନିଜ ଭିତରେ ଥିବା ଭଲ ଗୁଣଟାକୁ ପରିପ୍ରକାଶ କରିବାକୁ ଭୁଲେ ନାହିଁ। ଆଉ ମନ୍ଦ ଲୋକ କିଏ ଜାଣନ୍ତି? ଯିଏ ଭଲ ଲୋକ ଭିତରେ ମଧ୍ୟ ମନ୍ଦ ଗୁଣକୁ ଖୋଜି ବୁଲନ୍ତି। ଭଲ ଲୋକ ଶୀଘ୍ର ଆଦୃତ ହେଇଯାଆନ୍ତି, କାହିଁକି ନା ସେ ତାଙ୍କ ମାନସିକତାରେ ନିଜକୁ ଭଲ କରିବାକୁ ଏବଂ ନିଜ ଚାରିପାଖକୁ ଭଲ କରିବାକୁ ଚେଷ୍ଟା କରିଥାନ୍ତି। ଆଉ ମନ୍ଦ ଲୋକ ବୋଧହୁଏ ଯେଉଁଠିକି ସେଇଠି ରହିଯାଆନ୍ତି ଏଇଥିପାଇଁ, କାହିଁକି ନା ସେ ଭଲ ଲୋକ ଭିତରେ ମନ୍ଦ ଗୁଣ ଖୋଜିବାକୁ ଚେଷ୍ଟା କରନ୍ତି, ଯେଉଁଟାକି ଏତେ ସହଜ ହେଇନଥାଏ। ତେଣୁ ସମୟ ନଷ୍ଟ କରି କରି ସୁଯୋଗ ହାତରୁ ପଳେଇଥାଏ। ଭୁଲ କହିଲି କି? ଆପଣ ବିଚାର କରନ୍ତୁ, ଆପଣ ଭଲ ଗୋଷ୍ଠୀରେ ରହିବେ ଅଥବା ମନ୍ଦରେ ନିଜକୁ ପରିଗଣିତ କରିବେ। ଜୟ ଜଗନ୍ନାଥ, ପ୍ରଣାମ।